ବ୍ୟବସାୟୀଙ୍କ ଘରେ ଲୁଟ୍ କରି ଛତିଶଗଡ ରାଜ୍ୟର ଅଭିଯୁକ୍ତ ଟିଟିଲାଗଡ ପୋଲିସ ହାତରେ ବନ୍ଧା। ଶୁକ୍ରବାର ବିଳମ୍ବିତ ରାତିରେ ଟିଟିଲାଗଡ ସହରର ଅଗ୍ରସେନ ଛକ ନିକଟରେ ଥିବା ଜଣେ ବ୍ୟବସାୟୀଙ୍କ ଘରେ ଲୁଟ୍ କରୁଥିବା ବେଳେ ଟିଟିଲାଗଡ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଲୁଟ୍ ଖବର ପୋଲିସ ପାଇବା ପରେ ସତଳପଳେ ପୋଲିସ ଟିମ୍ ପହଞ୍ଚି ଉକ୍ତ ବ୍ୟବସାୟୀଙ୍କ ଘରୁ ଅଭିଯୁକ୍ତକୁ କାବୁ କରିଥିଲେ। ଗିରଫ ଲୁଟେରା ଜଣକ ଛତିଶଗଡ ରାଜ୍ୟର ଚାମ୍ପା ଅଞ୍ଚଳର ସୁରେଶ ମହାନା, ବୟସ 46 ବର୍ଷ ବୋଲି ଜଣାପଡ଼ିଛି। ପୋଲିସ ତା ନିକଟରୁ ଏକ ଛୁରୀ, ଗୋଟିଏ ମୋବାଇଲ ଏବଂ ଲୁଟ୍ କରିଥିବା ଏକ ସୁନା ଚେନ୍ ସହ ନଗଦ 550 ଟଙ୍କା ଜବତ କରିଛି। ଅଭିଯୁକ୍ତ ଟ୍ରେନ୍ ଯୋଗେ ଆସି ଏହି ଲୁଟ୍ କରି ଫେରାର ଉଦ୍ୟମ କରିଥିବା ନିଜେ ସ୍ୱୀକାର କରିଛି। ଏହି ଚଢ଼ଉରେ ଟିଟିଲାଗଡ଼ ଥାନା ଅଧିକାରୀ ମନୋଜ ମୁଣ୍ଡା, ସବ୍ ଇନ୍ସପେକ୍ଟର କିରଣ ଜାନି, ମନୋଜ କୁମାର ବିଶି ତଥା ଅନ୍ୟ ପୋଲିସ ଷ୍ଟାଫ୍ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।